ମୁଁ ସୁରେଖା, ଆପଣମାନଙ୍କୁ ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ବି ଥାଆନ୍ତୁ। ଆଉ ଏବେ ତ ମୁଁ ଭଲ, ବହୁତ ଭଲରେ ଅଛି। ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। ଆଉ ଖରା ତ ବହୁତ ହଉ ହେଲାଣି। ଆଉ ସକାଳରେ ତ ସବୁ ମୁଁ କାମ ସାରି ସାରିଲିଣି। ଆଉ ଏବେ ସାର୍ ଆମର ସୋମବାର ହାଟକୁ ଯାଇଥିଲେ। ସୋମବାର ହାଟରୁ କିଛି ପରିବା ଆଣିଛନ୍ତି। ଆଉ ପରିବା ସବୁ ବ୍ୟାଗରୁ ସବୁ ରଖିବାକୁ ପଡ଼ିବ। ଆଉ ଗାଈ ନାଗି ଦେଇଛି ଗୋଳୁଚି ପାଣି ବସେଇ। ଗାଈ ଆଇଲେ ତାଙ୍କମାନଙ୍କୁ ପୁଣି କୁଣ୍ଡା ପାଣି, ନଡ଼ା ଭୁସି କାଟିକିନା ତାଙ୍କମାନଙ୍କୁ ଦେବି। କାଟି ଦେଇଛି, ଆଉ ତାଙ୍କମାନଙ୍କୁ ପୁଣି ଦେବାକୁ ପଡ଼ିବ। ଆଉ କହିଲି ନାହିଁ, ଏ କିଛି ବି କାମ ନାହିଁ, ତ ଆପଣମାନଙ୍କ ସହିତ ଟିକେ ବି କଥା ହେଇ ପଡ଼ିବି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ କିଏ ଜାଣି, ଆଉ ମୁଁ ତ ଜାଣିନି। ଆଉ ଆପଣମାନେ ମୋ ଭିଡ଼ିଓ ବି ଦେଖନ୍ତୁ। ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି। ଆପଣମାନେ ତ ମୋ ଭିଡ଼ିଓ ଟୋଟାଲି ଦେଖୁନାହାନ୍ତି। ଆଉ ଆପଣମାନଙ୍କ ସପୋର୍ଟ ନହେଲେ ମୁଁ ଆଗକୁ ଯାଇପାରିବି ନାହିଁ। ଆପଣମାନେ ମୋତେ ସପୋର୍ଟ ଟିକେ କରନ୍ତୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଦେଖନ୍ତୁ, ଆଉ ଏଇ ମାଇନିସି ତାଳଚେର ତ ଯେଉଁ ମାଇନିସି ଯେଉଁ ଖରା ପ୍ରବଳ ହେଉଛି, ଆଜବେଷ୍ଟ ଘର ବି ତାତି ଯାଉଛି। ଆଉ ସିଲେଇ କାମ ବି ଅଛି କିଛି। ଆଉ ଏଇ ସକାଳରୁ ତ ରୋଷେଇବାସ କଲା ଟିକେ ହେଉଛି, ଆଉ କେତେବେଳେ ବି ସିଲେଇ କାମ କରି ହେଉନି। ଆଉ ସନ୍ଧ୍ୟା ଏଇ ଦୁଇ ଓଳି ରୋଷେଇ ସକାଳେ କରୁଛି, ପୁଣି ସନ୍ଧ୍ୟାକୁ ବି କରୁଛି। ଆଉ ଟାଇମ୍ ଟିକେ ବି ହେଉନି। ଗାଈ ବାଛୁରୀ ଧନ୍ଦା, ଆପଣଙ୍କୁ ବି ଭିଡ଼ିଓ ଟିକେ ମୁଁ ଦେଇପାରୁନି। ଆପଣଙ୍କୁ ମୋର ଦୋଷ ଥିଲେ କ୍ଷମା କରିବେ। ଆଉ ସନ୍ଧ୍ୟା ଟାଇମ୍ରେ ଯଦି ହେବ ସିଲେଇ କାମ କରି ଆସିଛି, ଯଦି ହେବ ବି ସନ୍ଧ୍ୟା 6:30 ଆସିକି ଯେଉଁ ସିଲେଇ କାମ କରିଦେବି। ଟିକେ ଥଣ୍ଡା ପବନ ବାଜିଲେ ଆଉ ବହୁତ ଆଜବେଷ୍ଟ ଘର ବହୁତ ତ ତାତି ଯାଉଛି ନା। ଆଉ ହିଙ୍ଗୁଳା ମନ୍ଦିରକୁ ଆମେ ଯାଇଥିଲୁ ଦେଖିବା ପାଇଁ, ପୂଜା କରିକିରି ଠାକୁରକୁ ଆସିଲୁ। ଆଉ ସେଦିନ 10ଟାରେ ଆସିଲି, ଆପଣମାନଙ୍କୁ ସେୟାର କରିଥିଲି। ଆପଣମାନେ ଭିଡ଼ିଓ ତ ଦେଖୁନାହାନ୍ତି, ଆଉ ଦେଖିଲେ ସିନା କ'ଣ ଜାଣିବି। ଟୋଟାଲି ଦେଖୁନାହାନ୍ତି ମୋ ଭିଡ଼ିଓ। ନୂଆ ମୁଁ ବ୍ଲଗ୍ କରୁଛି, ଆପଣମାନେ ଦେଖନ୍ତୁ ଟିକେ ମୋ ଭିଡ଼ିଓ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ବିନା ତ ମୁଁ କିଛି ଆଗକୁ ଯାଇପାରିବିନି। ଆପଣ ଚାହିଁଲେ ମୁଁ ଆଗକୁ ଯାଇପାରିବି। ଆଉ ଦେଖନ୍ତୁ, ଏବେ ଫ୍ୟାନ୍ରେ ସବୁ କାମ ସରିଲା ଯେ, କାମ ସାରିକିନା ଫ୍ୟାନ୍ରେ ଟିକେ ବସି ପଡ଼ିଥିଲି। ଆଉ ଯାଉଛି ଏବେ ସବୁ ହାଟରୁ ଯେଉଁ ପରିବା ଆଣିଛନ୍ତି, ଯାଉଛି ସବୁ ରଖିବି ଟିକେ। ଆମ୍ବ ଆଣିଥିଲେ ଦୁଇଟା, ସେ ଆମ୍ବରାକୁ ବି ଚାଞ୍ଚିକିନା କୁଲାରେ ଦେଖ ଦେଇଛି। ଆଉ ଏଇ ଘରଟା ମାଇନିସରେ ତ ଏଇ ଯେଉଁ ଡଷ୍ଟ ଗୁଣ୍ଡ ହେଉଛି, ଏରାକୁ ତ ଡେଲି ବି ଧୋଇବା ପାଇଁ ପଡ଼ୁଛି। ଦେଖନ୍ତୁ, ଏରା ବି ଧୋଇଛି ଏନେ। ଦେଖ, ଦେଖନ୍ତୁ, ପାଣି ଲାଗିଛି, ଏରା ସବୁ ଧୁଆ ହେଇଛି। ଏବେ ଧୋଇକିନା ଯାଇକିନା ଫ୍ୟାନ୍ ପାଖରେ ଟିକେ ବସି ପଡ଼ିଥିଲି, ଖରା ଲାଗି। ଦେଖନ୍ତୁ, ଆମ୍ବରାକ ଏଇ କୁଲାରେ ସବୁ ଶୁଖେଇଛି। ଦେଖ ଆମ୍ବ, ଖରା ଟିକେ। ଦେଖନ୍ତୁ, ହାଟରୁ ସବୁ ପରିବା ହେଇଛି, ଆଳୁ, ଏଇଟା ପିଆଜ, ଭେଣ୍ଡି ଭଣ୍ଡା ସବୁ ଆସିଛି। ଟିକେ ସବୁ ରଖିଦେବି। ନାହିଁ, ଆପଣଙ୍କ ସହିତ ଯାହା ବି ହେଲେ ଟିକେ କଥା ହେଇ ପଡ଼ିବି। ଦେଖନ୍ତୁ ବାଇଗଣ, ଦେଖନ୍ତୁ ଏ ଟମାଟୋ, ତରଭୁଜ ବି ଦୁଇଟା ଆଣିଛନ୍ତି। ଦେଖନ୍ତୁ ତରଭୁଜ। ଖରାଦିନେ ତ ଦହି, ଲସି ଆଉ ତରଭୁଜ ଖାଇବା ଭଲ ବି। ଦେଖନ୍ତୁ କଦଳୀ, କଞ୍ଚା କଦଳୀ। ଆଉ ଭେଣ୍ଡି, ଭେଣ୍ଡି ଆଣିଛନ୍ତି। ଜହ୍ନି, ଜହ୍ନି ଆଣିଛି ଦୁଇଟା ଜହ୍ନି। ସବୁ ପରିବାକୁ ନେଇକରି ଫ୍ରିଜରେ ରଖିବା ପାଇଁ ପଡ଼ିବ। ଆଜି ହିଙ୍ଗୁଳା, ଆଜିକି ହେଲାଣି ବୋଧେ 15, 16, 17, 18 ତାରିଖ ଆଜି ହେଲାଣି। ଆଜିକି 4 ଦିନ ହେଲାଣି ଯାତ୍ରା ହେଉଛି।
ଆଉ ସନ୍ଧ୍ୟାବେଳେ ବି ଟିକେ କାଲି ଯିବା କଥା ଯେ କାଲି ବି ଟିକେ ଆଉ ଯାଇପାରିଲିନି। ଏ ରୋଷେଇ ସାରିକିନା ଏ ଯେଉଁ ଗରମରେ ଆଉ ଯାଇପାରିଲିନି। ଆଉ ଆପଣଙ୍କୁ ଆଉ କ'ଣ ବା ଦେଖେଇବି? ଆଜି ଯଦି ହେବ ହିଙ୍ଗୁଳା ମନ୍ଦିର ଯେଉଁଠି ଠାକୁର କୁମୁଣ୍ଡାରେ ଉଭା ହେଇଛନ୍ତି, ସେଠିକି ଭାବୁଛି ଯିବି, ଟିକେ ଆପଣଙ୍କୁ ଭିଡ଼ିଓ ଟିକେ ଦେବି। ଆଉ ଠାକୁର ଯେଉଁଠି ଉଭା ହେଇଛନ୍ତି ସେଠି ଟିକେ ଯେଉଁ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଆପଣଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ବା କ'ଣ କହିବି, ଏମିତି ତ ଘର କାମ ସବୁ ଲାଗିଛି, ଆଉ କ'ଣ ଆପଣଙ୍କ ସହିତ କହିବି? ଆଉ ଖରା ଦିନରେ ତ ଖରା ହେଇ ଚାଲିଛି। ଆଉ ଏରା ସବୁ କାମ ସବୁ ଲାଗିଛି। ଏରା ସବୁ ଗାଈ ନାଗି ଦେଖ ବୁଳୁଛି ବଇଛି ଏରା ଗାଈ ପାଇଁ ବସିଛି। ଟପି ଶୋଇଛି ଆମର। ଦେଖ, ଏରା ସବୁ ସିଲେଇ କାମ ବି ଅଛି ମେସିନରେ। ଏଗୁଡ଼ାକ ସବୁ ଅଛି। ଗରମରେ କରିବା ପାଇଁ ଇଚ୍ଛା ହିଁ ନାହିଁ। ଗରମ ହେଉଛି, କରିବା ପାଇଁ ଇଚ୍ଛା ଲାଗୁନି। କଣ କରାଯିବ? ବାଛୁରୀ ଆମର ଆସିସାରିଲାଣି। କୁକୁର ଖାଲି ଧରୁ। ଟପିଲି, ଟପି, ତୁ ଟପି ତ ନା ଆସେ ଆ। କାଇଁଲେ ଟପି, ତୋତେ ପୁରା ଗଧେଇ ଦେଇଛି ସକାଳୁ। ଆ ଆସେ। ଶୋଇଛି, ଖରା ହଉଛି। କୁକୁର ଏସବୁ ଗାଧେଇ ତ ସକାଳୁ ବି ଗାଧେଇ ଦେଇଛି। ଗୋଟେ ବାଛୁରୀଟାକୁ ବି ଗାଧେଇ ଦେଇଛି। ଯୋଉ ଖରା ହଉଛି, ବାଛୁରୀଟାକୁ ବି ଗାଧେଇ ଦେଇଛି। ଏଇଠି ଆମ ବାଛୁରୀ ଶୋଇଛି, ଦେଖନ୍ତୁ। ଆମ ବାଛୁରୀ, ଏଠି ପାଣି ବି ରଖା ହେଇଛି। ଏଠି ବାଛୁରୀ ଦେଖନ୍ତୁ, ଦେଖନ୍ତୁ। ଶାଗ ଲଗେଇଛେ, ଶାଗରେ ପାଣି ପକେଇଛି। ପକେଇଲେ କ'ଣ ହବ? ଏରା ତ ସବୁ ମଉ ଝାଉଁଳି ଯାଉଛି ଶାଗରା, ଆଉ ସବୁ ଝାଉଁଳି ଯାଉଛି। ଆଉ କ'ଣ କରିବି ଆପଣମାନଙ୍କୁ? ଦେଖନ୍ତୁ, ଏଇଠି ଆମ ଘର ଲାଗିଛି। ମୋ ଭିଡ଼ିଓ ଯେଉଁମାନେ ଦେଖୁଛ, ଅନୁଗୁଳିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ବି ଅନୁଗୁଳରୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଚାହୁଁଛନ୍ତି ମୁଁ କେଉଁଠୁ? ମୋ ବାପ ଘର NTPC, ମୋ ଶାଶୁଘର ହେଉଛି ଅନୁଗୁଳ ଫୁଲପଡ଼ା। ଆପଣଙ୍କୁ ଆଜି ମୁଁ କହିଦେଲି। ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ଦେଖୁଥାନ୍ତୁ। ଆଉ ତାହେଲେ ମୁଁ ରଖୁଛି, ନମସ୍କାର।